ନମସ୍କାର, ଜୟ ଜଗନ୍ନାଥ। ଗୁମସୁମ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ତରଫରୁ ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ଆପଣଙ୍କୁ ଚିଲି ମକା ବନେଇକି ଦେଖେଇବି। ସେଥିପାଇଁ ପ୍ରଥମେ ଦେଖନ୍ତୁ, ମୁଁ ମକା ନେଇଛି। ଆପଣ ଏଇ ଛୋଟ ଛୋଟ ଦେଖନ୍ତୁ, କେତେ ଛୋଟ ଏଇଟା। ଟିକେ ଟିକେ ବଡ଼ ସାଇଜ୍ର ବି ଅଛି। ଏଇ ସାଇଜ୍ର ଆପଣମାନେ ନେବେ। ମକାକୁ ଆପଣ ଦେଖନ୍ତୁ, ଏଇଭଳି ଭାବରେ ତେର୍ଛା କରି କାଟି ନେବେ। ଏଇଭଳି ଭାବରେ ଦେଖନ୍ତୁ, ଏଇଭଳି ଭାବରେ ସବୁ କାଟି ନେବେ। ସବୁ ମକା ମୁଁ ଏବେ କାଟି ନେଇଛି। ଏବେ ମୁଁ ସେଥିରେ କ'ଣ କରିବି, କିଛି ଲଙ୍କା ଗୁଣ୍ଡ ନେବେ କଲର୍ ପାଇଁ, ପ୍ଲସ୍ ରାଗ ମଧ୍ୟ ପାଇଁ, କାହିଁକିନା ମୁଁ ଏଠି ବିଲକୁଲ କଲର୍ ବି ୟୁଜ୍ କରିବିନି। ଆପଣ ଯେତେ ଚାହିଁବେ କଲର୍କୁ ସ୍କିପ୍ କରିବେ, କାହିଁକିନା ଦେହ ପାଇଁ ଆମର ବହୁତ ଖରାପ। ଟିକେ ହଳଦୀ ଗୁଣ୍ଡ ନେବେ ଆଉ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ନେବେ। ଏଠି ମୁଁ ରେଡ଼ିମେଡ଼୍ ପେଷ୍ଟ ୟୁଜ୍ କରିଛି, ଆପଣ ଚାହିଁଲେ ଘରେ ବନେଇ ପାରିବେ। ସ୍ୱାଦ ଅନୁସାରେ ଆମେ ଲୁଣ ନେବା। ଏବେ କ'ଣ କରିବି, କର୍ଣ୍ଣଫ୍ଲୋର୍ ଦେଖନ୍ତୁ ମୁଁ 4 ଚାମଚ ନେଉଛି। ଆଉ ମଇଦା ମଧ୍ୟ ମୁଁ 2 ଚାମଚ ନେବି, କାହିଁକିନା 4 ଚାମଚ ଯେହେତୁ ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ଆଉ ମଇଦାକୁ 2 ଚାମଚ ନେଲି। ସବୁକୁ ଭଲ ଭାବରେ ମିକ୍ସ କରିନେବି ପ୍ରଥମେ। ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ମ୍ୟାରିନେଟ୍ କରିକି ରଖିବି। ମକାଟା ଏବେ ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଏବେ ତାକୁ ମୁଁ କ'ଣ କରିବି, 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବି। ଗ୍ୟାସ୍ରେ ଏବେ ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ତ ଏବେ ତାତିଗଲାଣି। ଏବେ ମୁଁ ସେଥିରେ କିଛି ରିଫାଇନ୍ ତେଲ ନେଉଛି ମକାକୁ ଛାଣିବା ପାଇଁ। ତେଲ ତ ଏବେ ତାତିଗଲାଣି। ଏବେ ସେଥିରେ ମୁଁ ମକା ଗୁଡ଼ିକୁ ସବୁ ଛାଣି ନେଉଛି। ସବୁ ମକାକୁ ମୁଁ ଏବେ ଛାଣି ନେଉଛି। ମକା ଛଣାଟା ଏବେ ଆମର ପୁରା ରେଡ଼ି ହେଇଯାଇଛି। ଯେଉଁ କଢ଼େଇରେ ମୁଁ ମକା ଛାଣୁଥିଲି, ସେଇ କଢ଼େଇରେ ଦେଖନ୍ତୁ ତେଲ ସବୁ ମୁଁ କାଢ଼ି ନେଇଛି, ଅଳ୍ପ କିଛି ତେଲ ନେଇଛି। ଏବେ ତ ତେଲ ତାତିଗଲାଣି। ଦେଖନ୍ତୁ, ମୁଁ 4ଟି ବଡ଼ ସାଇଜ୍ର ପିଆଜ ମୁଁ କାଟି ନେଇଥିଲି। ଏମିତି ଆମର ବଡ଼ ବଡ଼ ସାଇଜ୍ ଟିକେ ପିଆଜ କାଟିବେ ଚିଲି ପାଇଁ। ଦେଖନ୍ତୁ, ଏବେ ମୁଁ ପକାଇ ନେଉଛି ପିଆଜ। ପିଆଜ ଏବେ ଆମର ହେଇ ଆସିଲାଣି। ଏବେ ମୁଁ ସେଥିରେ କ'ଣ କରିବି, ଦେଖନ୍ତୁ, 2ଟି ବଡ଼ ବଡ଼ କ୍ୟାପ୍ସିକମ୍କୁ ମୁଁ କାଟି ରଖିଛି। ଏମିତି ଆପଣ ଟ୍ରାଏଙ୍ଗଲ୍ ସେପ୍ର କାଟିବେ, ବହୁତ ସୁନ୍ଦର ଦେଖାଯିବ। ଗୋଟେ ବଡ଼ ରସୁଣକୁ ଦେଖନ୍ତୁ ମୁଁ ଚୋପା ଛଡ଼େଇକି ରଖିନେଇଥିଲି, ତାକୁ ଛୋଟ ଛୋଟ କାଟିକି ତାକୁ ମଧ୍ୟ ପକାଇଦେବି। ଆଉ ଗୋଟେ ଇଞ୍ଚ ଅଦାକୁ ମଧ୍ୟ ଛୋଟ ଛୋଟ ଏମିତି କାଟି ନେବେ, ତାକୁ ମଧ୍ୟ ପକାଇଦେବେ। ଆଉ 4-5ଟି କଞ୍ଚା ଲଙ୍କାକୁ ଏମିତି ଚିରିକି ମୁଁ ନେଇଯାଇଛି। ଅଦା ରସୁଣରୁ ଟିକେ କଞ୍ଚା ସ୍ମେଲ୍ ପଳେଇବା ପର୍ଯ୍ୟନ୍ତ ଆପଣ ଟିକେ ଆକୁ ଭାଜି ନେବେ। ଏବେ କ'ଣ କରିବି, ଟିକେ ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ପିଆଜ କ୍ୟାପ୍ସିକମ୍ ଏବେ ତ ଆମର ହେଇଗଲାଣି। ଏବେ ମୁଁ ସେଥିରେ କ'ଣ କରିବି, ଦେଖନ୍ତୁ, ଟମାଟୋ ସସ୍ କିଛି ନେବି, ବଡ଼ 2 ଚାମଚ ନେବେ। ଆଉ ଚିଲି ସସ୍ ନେବେ ମଧ୍ୟ ବଡ଼ 2 ଚାମଚ।
ଯେହେତୁ ଚିଲି ମକା ମୁଁ କରୁଛି, ଟିକେ ତ ନିହାତି ଚିଲି ସ୍ପାଇସି ଟିକେ ରହିବ। ଗୋଟେ ସ୍ପୁନ୍ ଦେଖନ୍ତୁ ସୋୟା ସସ୍ ନେବେ। ଆଉ ସେଜୱାନ୍ ସସ୍ ଦେଖନ୍ତୁ ଆପଣ ଏଇଟାକୁ ଅଳ୍ପ ଟିକେ ନେବେ। ଦେଖନ୍ତୁ, ଗୋଟେ ସ୍ପୁନ୍ ନେବି ମୁଁ ଭିନେଗାର। ସବୁକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଏବେ ମୁଁ ସେଥିରେ କ'ଣ କରିବି, ମକାକୁ ଯେଉଁ ସବୁ ଛାଣିକି ରଖିଥିଲି ତାକୁ ପକାଇ ନେବି। ଭଲ ଭାବରେ ଟିକେ ଗୋଳେଇ ନେବି। ଏବେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ପାଣି ଆଉ ଟିକେ ଲଙ୍କାଗୁଣ୍ଡ ପକେଇକି ମୁଁ ତାକୁ ଗୋଳେଇକି ବ୍ୟାଟର୍ ବନେଇ ନେଇଛି। ତାକୁ ଏବେ ଢାଳି ନେବି ଏଥିରେ। ଶେଷରେ ମୁଁ କ'ଣ କରିବି, ଦେଖନ୍ତୁ, ହାଫ୍ ଚାମଚରୁ ବି ଆହୁରି କମ୍ ଚିନି ମୁଁ ଟିକେ ପକାଇଲି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଏବେ ଆମର ଚିଲି ବେବିକର୍ନ। ଏବେ ପୁରା ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାଦ୍ୱାରା ଆପଣମାନେ ସବୁ ରେସିପିର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।